ବାଲେଶ୍ଵର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା 22ଟି ପ୍ରାଥମିକ ବିଦ୍ୟାଳୟକୁ ସରକାର ବନ୍ଦ କରୁଥିବାରୁ ବିଦ୍ୟାଳୟମାନଙ୍କର ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକ ଅଲଇଣ୍ଡିଆ ଡିଏସ୍ଓ ସଂଗଠନ ମାଧ୍ୟମରେ ପ୍ରତିବାଦ ଓ ବିରୋଧ ପ୍ରଦର୍ଶନ କରିଛନ୍ତି। ଛାତ୍ରଛାତ୍ରୀମାନେ ବାଲିଆପାଳ ବସଷ୍ଟାଣ୍ଡରୁ 2 କିମି ରାଲି କରି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ପିଲାଙ୍କ ସ୍ୱାର୍ଥ ଦୃଷ୍ଟିରୁ ବିଦ୍ୟାଳୟଗୁଡ଼ିକୁ ବନ୍ଦ ନକରି ବିକଳ୍ପ ବ୍ୟବସ୍ଥା କରିବାକୁ ଅନୁରୋଧ କରିଥିଲେ। ତେବେ ବାଲିଆପାଳ ଗୋଷ୍ଠୀ ଶିକ୍ଷା ଅଧିକାରୀ ନାରାୟଣ ଦାସ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କର ଦାବିକୁ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ କୃଷ୍ଣାରାଣୀ ସାହୁ, ଅଲଇଣ୍ଡିଆ ଡିଏସ୍ଓ ବାଲେଶ୍ୱର ଜିଲ୍ଲା କମିଟିର ଆବାହିକା।
ବିକ୍ଷୋଭ କରୁଛନ୍ତି, ସେ ବାବଦରେ କ'ଣ କହିବେ?
ଆଜି ଯେଉଁ ବିକ୍ଷୋଭ କରାଯାଇଛି, ମୂଳ ଉଦ୍ଦେଶ୍ୟ ରହିଛି ଯେଉଁ ସରକାର ସାରା ରାଜ୍ୟରେ 14,379ଟି ସ୍କୁଲ ବନ୍ଦ କରିଛନ୍ତି, ପ୍ରାଥମିକ ସ୍କୁଲ, ଏବଂ ବାଲିଆପାଳରେ ଯେଉଁ ସ୍କୁଲ ରହିଛି ସେ ସ୍କୁଲ ଯେଉଁ ବନ୍ଦ ହେଉଛି ତାର ପ୍ରତିବାଦରେ ଆଜି ବିକ୍ଷୋଭ କାର୍ଯ୍ୟକ୍ରମ ରହିଛି। ଆମର ଦାବି ଯେ ସେ ପ୍ରାଥମିକ ସ୍କୁଲ ଯେଉଁ ସରକାର ବନ୍ଦ କରୁଛନ୍ତି ସେଇ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ବୃହତ୍ତର ଆନ୍ଦୋଳନ ଜାରି ରହିବ, ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ। ଏତିକି ଆମର ଦାବି।
ନାରାୟଣ ଦାସ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ବାଲିଆପାଳ, ବାଲେଶ୍ୱର।
ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଆପଣଙ୍କ ଅଞ୍ଚଳରେ କେତେ ପ୍ରାଥମିକ ବିଦ୍ୟାଳୟ ସରକାରୀ ନିୟମ ଅନୁସାରେ ବନ୍ଦ ହେଉଛି ଏବଂ ଏ ଯେଉଁ ବିକ୍ଷୋଭ କରୁଛନ୍ତି ତାଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ବାଲିଆପାଳ ବ୍ଲକର ଟୋଟାଲ 22ଟି ସ୍କୁଲ ମର୍ଜର ଆସୁଛି ସରକାରଙ୍କର ନିୟମ ଅନୁସାରେ। ଯେଉଁଠିକି ପିଲା ସଂଖ୍ୟା କମ୍ ଅଛି, ତାର ନିୟରେଷ୍ଟ ଗଭର୍ଣ୍ଣମେଣ୍ଟ ସ୍କୁଲର ସହିତ ମର୍ଜ ହେଉଛି। ତାର 3ଟା କ୍ୟାଟେଗୋରୀ ଉଠିଛି ଏବଂ ଆଜି ଯେଉଁମାନେ ବିକ୍ଷୋଭ କରିଛନ୍ତି ସେମାନେ ତାକୁ ବିରୋଧ କରୁଛନ୍ତି। ସରକାରଙ୍କ ନିୟମ ଅନୁସାରେ ଯେଉଁ ସ୍କୁଲ ଗୁଡ଼ା ବନ୍ଦ ହେଇଯାଉଛି, ସେ ପିଲାମାନଙ୍କର ପାଠ ପଢ଼ିବାର ଅସୁବିଧା ହେବ, ଏଇ କଥା ଅବଗତ କରି ଆଜି ସେମାନେ ବିକ୍ଷୋଭ କରୁଛନ୍ତି। ଏ ଯେଉଁ ବିକ୍ଷୋଭ କରୁଛନ୍ତି, ଏ ବିଷୟରେ ମୁଁ ଜିଲ୍ଲାପାଳ ତଥା ଆମ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଆମର ଉଚ୍ଚପଦସ୍ଥ ଅଧିକାରୀ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ଅବଗତ କରିବି ଏବଂ ଜଣେଇବି ଏ ବିଷୟରେ।
ମୋ ନାଁ ଶେଖ ମାହିଦ ହୁସେନ।
ଆଜି କାହିଁକି ଆସିଛ ଏଠିକି?
ଆମ ସ୍କୁଲ ବନ୍ଦ ହେଇଯିବାରୁ ଆମେ ଏଇଠିକି ଆସିଛେ।
କ'ଣ ଦାବି ରଖୁଛ?
ଆମ ଦାବି ରଖିଛେ ଯେ ଆମ ସ୍କୁଲ ପାଖରେ ଥିଲା ଆଉ ଆମେ ଯିବାର ଅସୁବିଧା ନଥିଲା। ଆମର ଏବେ ସ୍କୁଲ ଦୂର ହେଇଯିବାରୁ ଆମେ ଏଠିକି ଆସିଛୁ।
ବାଲିଆପାଳରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।